ସବୁ ଠିକ୍ଠାକ୍ ଥିଲା। କାମଦାମ କରି ଛଅ ପ୍ରାଣୀ କୁଟୁମ୍ବ ଚଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ମେରୁଦଣ୍ଡରେ ସମସ୍ୟା ଦେଖାଦେଲା। ଶଯ୍ୟାଶାୟୀ ହେଲେ ଘରର ମୁରବୀ। ଏବେ ପୂରା ପରିବାର ଆର୍ଥିକ ଅନାଟନରେ। ଘରେ ଚୁଲି ଜଳିବାକୁ ସଂଘର୍ଷ କରୁଥିବା ବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି ଚିକିତ୍ସାର ଖର୍ଚ୍ଚ। ନିରୁପାୟ ହୋଇ ଘର ବାରଣ୍ଡାରେ ଶୋଇଛନ୍ତି ଖଟରେ। ବହୁ କଷ୍ଟରେ ବସୁଛନ୍ତି। କୋହକୁ ଚାପି ରଖି କାନ୍ଥକୁ ଆଉଜି ନିଜ ଦୁଃଖକୁ ବୟାନ କରୁଛନ୍ତି। ଘର କହିଲେ 7 ବର୍ଷ ପୂର୍ବରୁ ସରକାରଙ୍କ ପକ୍ଷରୁ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ। ରକ୍ଷଣାବେକ୍ଷଣ ଅଭାବରୁ ସିମେଣ୍ଟ କଂକ୍ରିଟ ଛାଡ଼ିଗଲାଣି ଘରର କାନ୍ଥରେ। ଘର ଉପରେ ଅବସ୍ଥା ସାଂଘାତିକ ହେବାକୁ ଲାଗିଲାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚମ୍ପାଡୁଲି ଗାଁର ଉତ୍କଳ ତେଜିଙ୍କର। ଏ ଗାଁର ଉତ୍କଳ ତେଜିଙ୍କ କାହାଣୀ ଶୁଣିଲେ କାହାର ବି ଆଖିରୁ ଲୁହ ଗଡ଼ି ପଡ଼ିବ। ଏମାନଙ୍କୁ ସାହା ହେବା ପାଇଁ ଆଉ କେହି ନାହାନ୍ତି। ଦେଢ଼ ବର୍ଷ ପୂର୍ବେ ଉତ୍କଳଙ୍କର ସବୁ ଠିକ୍ଠାକ୍ ଥିଲା। କାମଦାମ କରି ଛଅ ପ୍ରାଣୀ କୁଟୁମ୍ବ ଚଳୁଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇ ମେରୁଦଣ୍ଡରେ ସମସ୍ୟା ଦେଖାଦେଲା। ବୁର୍ଲା ଓ କଟକ ବଡ଼ ମେଡିକାଲରେ ଦୁଃଖ କଷ୍ଟରେ ଯାଇ ଚିକିତ୍ସା ହୋଇଛନ୍ତି। ହେଲେ ଡାକ୍ତର କହିଛନ୍ତି କିଛି ଗ୍ୟାରେଣ୍ଟି ନାହିଁ, ଅଣ୍ଟା ସଳଖି ହେବ କି ନାହିଁ। ହେଲେ ଦୈବର ବିଚିତ୍ର ନିୟମ ଗଡ଼ାଉଥିବା ବେଳେ ଲୁହ ବି ଶୁଖିଗଲାଣି। କେମିତି ପୁଅ ଝିଅଙ୍କୁ ମଣିଷ କରିବି, ସେହି ଚିନ୍ତା ଦିନରାତି।
ବର୍ଷେ ଦେଢ଼ ବରଷ ହେଲାନ ଏଇଟା ପଡ଼ି ରହିକରି ଘେଁସରି ଯାଉଥିଲି। ଏଇଟା ଅପରେସନ୍ ହେଲି ମେରୁ ହାଡ଼ଟା। ଆରୁ ଚଲି ଫୁଲି ନି ପାରବାର୍ ଆଜ୍ଞା। କୁଟୁମ୍ବ ବାଟୁମ୍ବର କେତେ ଅସୁବିଧା ହଉଛନ୍। ଛୁଆମାନେ ପାଠ୍ ବି ପଢ଼େଇ ନି ପାରିଲି। ଝିଅ ଗୁଟେ ବଟାବାର୍ ଲାଗି ଅଛେ, ବଟେଇ ବି ନି ପାରିଲି। ଛୋଟ ଛୁଆଟେ ଅଛି ଯେ ତାର୍ ମାନେ କାନ୍ର ରାସ୍ତା ନାଇଁନ। କିଛି ନା କିଛି ସରକାର ଟିକେ ସୁବିଧା କର ବୋଲୁଛେଁ। ହଁ, ମୋର୍ ଝିଅ ସ୍ତ୍ରୀ ତାର୍ ମାନେ ଲେବର୍ କାମ୍ ଇଟା ସେଟା ବହୁତ୍ ଦୂର କରି ଯାଉଛନ୍।
ଉତ୍କଳ ତେଜିଙ୍କର ପରିବାର କହିଲେ ସ୍ତ୍ରୀ ସଂଯୁକ୍ତା, ଦୁଇ ପୁଅ ସିପୁନ ଓ ମହେଶ ଓ ଗୋଟିଏ ଝିଅ ଭଗବତୀ। ଜମିବାଡ଼ି ନାହିଁ କହିଲେ ଚଳେ। ଯାହା ଥିଲା ଚିକିତ୍ସାରେ ସବୁକିଛି ଶେଷ ହୋଇଯାଇଛି। କେବଳ ଯେ ଏତିକିରେ ଦୁଃଖ ରହିନାହିଁ, ସାନ ପୁଅ ମହେଶଙ୍କର କାନ ବାଟ ନାହିଁ, ସେଇଟା ବି ଅପରେସନ ଦରକାର। ପଇସା ପତ୍ର ଅଭାବରୁ ବହୁ କଷ୍ଟରେ ଚଳୁଥିବା ଦେଖିବାକୁ ମିଳିଛି। ଉତ୍କଳଙ୍କର ବଡ଼ ପୁଅ ସିପୁନ ତେଜି ଯୁକ୍ତ 2ରେ 75% ମାର୍କ ରଖି ପାସ୍ କଲା ପରେ ମଧ୍ୟ ଆଉ କଲେଜରେ ପଢ଼ିବାକୁ ଟଙ୍କା ନାହିଁ। ଯଦିଓ ପାଠ ପଢ଼ିବା ପାଇଁ ମନ ଥିଲା, ଟଙ୍କା ଅଭାବରୁ ପାଠ ପଢ଼ାରେ ଲାଗିଛି ଡୋରି।
ଆଗରୁ ମୋର୍ ବାପା ରୋଜଗାର କରି କରି ଆମକୁ ସମକୁ ଭଲସେ ଆମେ ଚଲୁଥିଲୁ। ତାପରେ ତାକର୍ ସେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ଲାଗି ସେ ଇହାନି ଘରେ ପଡ଼ିକରି ଅଛନ୍। ବେଲେ କିଛି କାମ୍ କବାର୍ ନି କରବାର୍। ବେଲେ ଇହାନି ପାଠ୍ ପଢ଼ାରେ ବି ମୋର୍ ରୋଗ ହେଇଛେ। ବେଲେ ମୁଇଁ ଆଗ୍କେ କେନ୍ତା ପଢ଼୍ମି, ସେଟା ବି ମତେ ଚିନ୍ତା ଲାଗୁଛେ। ତାପରେ ମୋର୍ ଭାଇଟେ ଆଉ ମୋର୍ ବଡ଼୍ ଭଉଣୀଟେ ଅଛନ୍। ତାପରେ ମୋର୍ ମାମା ଘରେ ରନ୍ଧାବଢ଼ା କରସନ୍ ଆଉ ମୋର୍ ମା ଆଉ ମୋର୍ ବଡ଼୍ ଭଉଣୀ କାମ୍ କରି ଯାଏସନ୍। ବେଲେ ଚଲବାର୍ଟା ଆମକୁ ବହୁତ ସେନ୍ତା ହଉଛେ। ବେଲେ ମତେ ବି ଚିନ୍ତା ଲାଗୁଛେ, ଆଗ୍କେ କେନ୍ତା ପଢ଼୍ମି ଆଉ ହେଟା ଚିନ୍ତା ଲାଗୁଛେ। ବେଲେ କିଛି ସରକାରଙ୍କ ଦ୍ୱାରା ସହାୟତା ହେଇପାରତା ବେଲେ ଭଲ୍ ହେତା।
ଏବେ ପରିସ୍ଥିତି ଉତ୍କଳଙ୍କର ପୁଅ, ଝିଅ, ସ୍ତ୍ରୀଙ୍କୁ ଅଡ଼ୁଆରେ ପକାଇ ଦେଇଛି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଏହି ପରିବାର ସରକାରଙ୍କ ପକ୍ଷରୁ ମାଗଣା ଚାଉଳ 5 କେଜି ପାଇଥିବା ବେଳେ ଏହା ସମୁଦ୍ରକୁ ଶଙ୍କେ। ଭତ୍ତା ମଧ୍ୟ ପାଉନାହାନ୍ତି। କେମିତି ବା ଚଳିବେ ପାଞ୍ଚ ପ୍ରାଣୀ କୁଟୁମ୍ବ? ଘରେ ଅଭାବ ଅନଟନରେ ସନ୍ତୁଳିତ ହେଉଥିବା ବେଳେ ଉତ୍କଳଙ୍କର ସ୍ତ୍ରୀ ଓ ଝିଅ ପର ବିଲରେ ମୂଲ ଲାଗି ଧାନ କାଟୁଥିବା ଦେଖିବାକୁ ମିଳିଛି। ପଡ଼ୋଶୀ ବି ଏମାନଙ୍କ ଦୁଃଖକୁ ସହିପାରୁନାହାନ୍ତି। ସରକାରୀ ସହାୟତା ପାଇଁ ପରିବାର ଓ ଗ୍ରାମବାସୀ ଦାବି କରୁଛନ୍ତି।
ଆମର ଚମ୍ପାଡୁଲିର ଉତ୍କଳ ତେଜି, ତାର ଦେହ ଅସୁବିଧା ହେବାରୁ କାହିଁ ଯାଇ ନାଇଁ ପାରବାର୍। ତାଙ୍କର ପରିବାରଟା ବହୁତ ଅସୁବିଧା ହେଉଛି। ତାର ଗୋଟେ ନେନିଟେ, ଦୁଇଟା ପୁଅଟେ। ଆଉ ବଡ଼ ପିଲାଟା ପଢ଼ା ପଢ଼ିଛେ, ସେ ତାମାନେ ଇହାଚିନି ହସ୍ପିଟାଲ ତାଙ୍କର ଏଇଟା ହେବାରୁ ପଢ଼ି ନାଇଁ ପାରବାର୍, ଅସୁବିଧା ହେଇଛେ। ଆଉ ତାକର ଝିଅ ଆରୁ ତାକର ସ୍ତ୍ରୀ କରି କାମ, ଲେବର୍ କାମ କରୁଛନ୍ ଆର୍ ଘରକେ ଏଇଟା ସାହାଯ୍ୟ କରୁଛନ୍। ଆଉ ସରକାର କିଛି କିଛି ସୁବିଧା ମିଲ୍ବା ବେଲେ ଆଉ ଟିକେ ଭଲ୍ ହେତା, ସେ ପିଲାକେ ବି ପଢ଼େଇ ପାରତେ।
ସୁବର୍ଣ୍ଣପୁର ଜିଲ୍ଲାପାଳ କୌଣସି ସୂତ୍ରରୁ ଖବର ପାଇ ଉତ୍କଳଙ୍କ ଘରକୁ ଯାଇ ତାଙ୍କ ସବୁ ସୁବିଧା ଅସୁବିଧା ବୁଝିବା ସହ ସିପୁନର ପଢ଼ା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଓ ସମସ୍ତ ସରକାରୀ ସୁବିଧା କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଚମ୍ପାଡୁଲି ଯେଉଁଟା ଗୋଟେ ଗାଁ ଡୁଙ୍ଗରିପାଲି ବ୍ଲକର, ସେଠି ଉତ୍କଳ ତେଜି ବୋଲିକରି ଜଣେ ଗରିବ ଲୋକ ଅଛନ୍ତି। ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି ଏଇ 15 ଦିନ ତଳେ ଏବଂ ଗରିବ ଲୋକ, ଏବଂ ଯଦିଓ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ଏବଂ ଚାଉଳ ବି ପାଉଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ। ଏ ଖବର ପାଇଲା ପରେ ଏବଂ ଯେତେବେଳେ ଜାଣିଲି ଯେ ତାଙ୍କର ଜଣେ ପୁଅ ଅଛି ଏବଂ ଗତ ବର୍ଷ ଏଇ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ଯୁକ୍ତ 2 ପାଠ ପଢ଼ିଛି ଏବଂ +2 ଷ୍ଟେଜରେ ସେ 75%, 75% ମାର୍କ ରଖିକରି ସଫଳତା ହାସଲ କରିଥିଲା, କିନ୍ତୁ ତାଙ୍କର ଆର୍ଥିକ ସମ୍ବଳ ଠିକ୍ ନାହିଁ ବୋଲି ଆଡ଼ମିସନ୍ ନେଇପାରିଲା ନାହିଁ ବିଏରେ ଗ୍ରାଜୁଏସନ୍ କରିବା ପାଇଁ। ଏ ଖବର ପାଇଲା ପରେ ମୁଁ ଆଜି ସକାଳେ ଯାଇକରି ଚମ୍ପାଟୁଲିରେ ପହଞ୍ଚିଥିଲି। ଉତ୍କଳ ତେଜିଙ୍କୁ ଏବଂ ତାଙ୍କ ପୁଅ +2 ପାସ୍ କରି ଯିଏ ଅଛି ସିପୁନ, ଦୁଇ ଜଣଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ ମୁଁ କଥା ଦେଇଛି ତାଙ୍କୁ, ସିପୁନର ପଢ଼ିବାର ଆଗ୍ରହ ବହୁତ ଅଛି। ଏ ବର୍ଷ ଆମେ ନିଶ୍ଚିତ ଭାବେ ତାକୁ +3ରେ ଆମେ ଆଡ଼ମିସନ୍ କରାଇବୁ ଏବଂ ଯାହା ଆର୍ଥିକ ସହାୟତା ଆବଶ୍ୟକ ପଡ଼ିବ, ଆମେ ତାର ବ୍ୟବସ୍ଥା କରିବୁ।
ତେବେ ଘଟଣା ଯାହା ବି ହେଉ, ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେବା ନିହାତି ଆବଶ୍ୟକ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।